ଶାହଜାହାନ ପିତାଙ୍କ ନାଁ ଜାହାଙ୍ଗୀର, ଜାହାଙ୍ଗୀର ପିତାଙ୍କ ନାଁ ଆକବର, ଆକବର ପିତାଙ୍କ ନାଁ ହୁମାୟୁନ। ଏମିତି ୟାଠାରୁ ଅଧିକ ପିଢ଼ି ବିଷୟରେ ଜାଣିଛନ୍ତି ଆମ ଦେଶର ଲୋକ, କିନ୍ତୁ ପ୍ରତ୍ୟେକ ରାମଭକ୍ତ ପ୍ରଭୁ ଶ୍ରୀରାମଙ୍କ ପିଢ଼ି ବିଷୟରେ ଜାଣିବା ନିହାତି ଦରକାର। ତେବେ 39 ପିଢ଼ି ପରେ ପ୍ରଭୁ ଶ୍ରୀରାମ ଆସିଛନ୍ତି। ଚାଲନ୍ତୁ ଜାଣିବା ପ୍ରଭୁ ଶ୍ରୀରାମଙ୍କ ବିଷୟରେ। ପ୍ରଭୁ ଶ୍ରୀରାମଙ୍କ ପିତାଙ୍କ ନାଁ ଦଶରଥ, ସମସ୍ତେ ଜାଣିଛନ୍ତି। ତା ଆଗକୁ ମଧ୍ୟ ଜାଣିବା ନିହାତି ଦରକାର। ଦଶରଥ ପିତାଙ୍କ ନାଁ ଅଜ, ଅଜଙ୍କ ପିତାଙ୍କ ନାଁ ନାଭାଗ, ନାଭାଗଙ୍କ ପିତାଙ୍କ ନାଁ ଅୟାତି, ଅୟାତିଙ୍କ ପିତାଙ୍କ ନାଁ ନଭୁଷ, ନଭୁଷଙ୍କ ପିତାଙ୍କ ନାଁ ଅମ୍ବରୀଶ, ଅମ୍ବରୀଶଙ୍କ ପିତାଙ୍କ ନାଁ ପ୍ରଶୁଶୁକ, ପ୍ରଶୁଶୁକଙ୍କ ପିତାଙ୍କ ନାଁ ମରୁ, ମରୁଙ୍କ ପିତାଙ୍କ ନାଁ ଶୀଘ୍ରକ, ଶୀଘ୍ରକଙ୍କ ପିତାଙ୍କ ନାଁ ଅଗ୍ନିବର, ଅଗ୍ନିବର ପିତାଙ୍କ ନାଁ ସୁଦର୍ଶନ, ସୁଦର୍ଶନଙ୍କ ପିତାଙ୍କ ନାଁ ଶଙ୍ଖନ, ଶଙ୍ଖନଙ୍କ ପିତାଙ୍କ ନାଁ ପ୍ରଭୁତ, ପ୍ରଭୁତଙ୍କ ପିତାଙ୍କ ନାଁ ଅଂଶୁମନ, ଅଂଶୁମନଙ୍କ ପିତାଙ୍କ ନାଁ ଦିଲୀପ ଏବଂ ଦିଲୀପଙ୍କ ପିତାଙ୍କ ନାଁ ଭାଗୀରଥ। ଯୋଉ ଭାଗୀରଥ ଗଙ୍ଗାକୁ ପୃଥିବୀକୁ ଆଣିଥିଲେ, ଯୋଉ ନାମରେ ଅଛି ଏବେ ଭାଗୀରଥୀ ନଦୀ। ଏମିତି 39 ପିଢ଼ି ପରେ ପ୍ରଭୁ ଶ୍ରୀ ରାମ ଆସିଛନ୍ତି, ଯାହା ସ୍ୱୟଂ ପ୍ରଥମେ ବ୍ରହ୍ମା ଥିଲେ। ତେଣୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ପ୍ରଭୁ